ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମ୍ଲାନ। Welcome back to our YouTube channel Pinku Mamuni Odia Vlogger in USA. So ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଲାଇଫକୁ ନିଶ୍ଚୟ ଏନ୍ଜୟ କରୁଥିବେ। ଆଉ ଆପଣମାନେ ଆମର ସବୁ ପୁରୁଣା ଭିଡ଼ିଓସ୍କୁ ଲାଇକ୍, ସେୟାର ଆଉ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ଭିଡ଼ିଓଟା ଟିକେ ସ୍ପେଶିଆଲ ହେବ, ମୁଁ ସେଇଟା କହିବି ଆଜି ଭିଡ଼ିଓଟା ଟିକେ କ'ଣ ସ୍ପେଶିଆଲ ହେବ। ପ୍ରାୟ ଭିଡ଼ିଓରେ ଆପଣ ଦେଖୁଛନ୍ତି ଆମେ ବାହାରେ ଯାଉଛୁ, ବୁଲାବୁଲି କରୁଛୁ, ଖିଆପିଆ କରୁଛୁ, ସେସବୁ ଭିଡ଼ିଓ ଆପଣ ଦେଖିଛନ୍ତି। ବଟ୍ ଆଜି ଭିଡ଼ିଓରେ କ'ଣ ନୂଆ ଜିନିଷ ହେବ? ତ ଏବେ ୱିଣ୍ଟର ପ୍ରାୟ ସରିଗଲାଣି, ତ ଆମେ ଅବିକା ସ୍ପ୍ରିଙ୍ଗ ଆଡ଼କୁ ଆସିଲେଣି। ତ ୱେଦର ଚେଞ୍ଜ ହେଇଗଲାଣି, କାଫି ସନି ବି ଆଉଟସାଇଡ୍ ହେଲାଣି। ବୁଲିବାକୁ ବହୁତ ବଢ଼ିଆ ଲାଗୁଛି। ସନ୍ଧ୍ୟାବେଳେ ୱେଦର ବହୁତ ବଢ଼ିଆ ରହୁଛି, ଟିକେ ହାଲକା ହାଲକା ମାନେ ପବନ ବି ବହୁଛି। ତ ଆଜି ଭିଡ଼ିଓରେ କ'ଣ ସ୍ପେଶିଆଲ ରହୁଛି? ଆଜି ଆମେ କୁଆଡ଼େ ବାହାରକୁ ଯାଉନେ, ତ ଆଜି ଭିଡ଼ିଓଟା ଆମେ ଟିକେ ଘରେ କରୁଛୁ। ତ ଆପଣ ଟିକେ ଦେଖୁଥିବେ ଏବେ ଭିଡ଼ିଓରେ ମାମୁନି କାହିଁକି ନାହିଁ। ସୋ ମାମୁନି ଆକ୍ଚୁଆଲି ଆଜି ଡିନର ସ୍ପେଶିଆଲ କିଛି ବନଉଛି ଆଉ ସିଏ ଏବେ ରୋଷେଇ ଘରେ କୁକିଂ କରୁଛି। ତ ଆଜି ଆମେ ଡିସାଇଡ଼୍ କଲୁ କି ରୁଟି କି ଭାତ ଖାଇବୁନି, ତ ଆଜି ଜିନିଷଟା ଟିକେ ସ୍ପେଶିଆଲ। ସୋ କ'ଣ ସ୍ପେଶିଆଲ ହେଉଛି, ଚାଲନ୍ତୁ ଦେଖିବା। ତ ମାମୁନି ଏବେ ରୋଷେଇ ଘରେ କ'ଣ କରୁଛି, ସେଇଟା ହେଉଛି ଗୋଟେ ସରପ୍ରାଇଜ୍ ଅଛି। ଚାଲନ୍ତୁ ଦେଖିବା କ'ଣ ଚାଲିଛି ଆଜି ଡିନର ସ୍ପେଶିଆଲ। ସୋ ମାମୁନି, ଆଜି ଇଏ କ'ଣ ସ୍ପେଶିଆଲ ଚାଲିଛି?
ଆଜି ଆକ୍ଚୁଆଲି ଆମେ ଟିକେ ଇଚ୍ଛା କଲୁ ଗୁପଚୁପ୍ ଖାଇବା ପାଇଁ, କାରଣ ଯେହେତୁ ଆମର ପାଗଟା ଆଜି ଟିକେ ଭଲ, ମାନେ ଥଣ୍ଡା ଥଣ୍ଡା ଚାଲିଛି, ସେଥିପାଇଁ ଆମର ଟିକେ ଆଜି ଗୁପଚୁପ୍ ଚାଲିଛି। ଆମେ ଜାଣିଥିବେ ତ, ମାନେ ଆମେ ଯେତେବେଳେ ପୁରା ଓଡ଼ିଶାରେ ଥିଲୁ, ଆମର ପୁରା ଚାଲିଥିଲା ବାହାର ଖାଇବା ପୁରା, ମାନେ ଆମେ ମନ ଧ୍ୟାନ ଦେଇକି ଖାଉଥିଲୁ। କିନ୍ତୁ ଆସିଲା ପରଠୁ ଆଉ ଏତେ କିଛି ଖାଇପାରୁନୁ, ଏଠି ବି ତ ନାହିଁ ସେ ଜିନିଷ। ସେଥିପାଇଁ ଆମେ ଆଜି ଡିସାଇଡ୍ କରୁଛୁ ଦି ଜଣ ଯାକ ଆଜି କିଛି ଆମର ରାତିରେ ଡିନରରେ ରୁଟି ହେରିକା ନ ଖାଇ
ତ ମୁଁ ଯାହା ଆଜି ଦେଖୁଛି, ପୁରା ମାନେ ଗୁପଚୁପ ଯୋଉ ପୁରା ଛଣା ହଉଛି, ମାନେ ପୁରା ଅଥେଣ୍ଟିକେସନ ଭଳିଆ ପୁରା ଲାଗୁଛି। ଆଉ ପୁରା ମାନେ ବଢିଆ ବଢିଆ ହେଇକି ପୁରା ଫୁଲିଛି ପୁରା, ମାନେ ଲାଗୁଛି ସେଇ ଯୋଉ ଆମର ଓଡ଼ିଶାରେ ଯେମିତି ଠେଲା ଗାଡ଼ିରେ ସବୁ ମିଳେ, ପୁରା ସେଇ ଭଳିଆ ପରା ଯଦି ହବ ବୋଧେ ଲାଗୁଛି ଟେଷ୍ଟ। ଆଉ ଏ ଦେଖନ୍ତୁ ପୁରା କେମିତି ହେଇଛି।
ମୁଁ ସେମିତି ବି ଷ୍ଟାଇଲରେ ପୁରା ଥୋଇଛି।
ଇଏ ହଉଛି ମାମୁନି ସ୍ପେସିଆଲ ଗୁପଚୁପ ଆମେରିକାରେ।
ଗୁପଚୁପ। ଆଉ ତମେ କୋଉ ଗୁପଚୁପ ଖାଇବ କୁହ? ଦହି ଗୁପଚୁପ ଖାଇବ ନା ଖଟା ପାଣି ଲଗେଇ ଖାଇବ?
ସୋ ଫ୍ରେଣ୍ଡସ୍, ଯାହା ଜଣାପଡ଼ୁଛି ଆଜି ଦି ପ୍ରକାର ଗୁପଚୁପ ହେଉଛି। ଦହି ପାଣି ଗୁପଚୁପ ବି ହେଉଛି, ଖଟା ପାଣି ଗୁପଚୁପ ବି ହେଉଛି। ତ ମାନେ ମୁଁ ତ କନଫ୍ୟୁଜନ, କିନ୍ତୁ ମୁଁ ଦିଟା ଟେଷ୍ଟ କରିବାକୁ ଚାହୁଁଛି। ଦେଖିବା ଆଜି କେମିତି ହେଉଛି।
ନାଇଁ, ଦିଟା ହେଇପାରିବନି। ଯଦି ଯାହା ହବ ଗୋଟେ ହିଁ ଖାଇପାରିବ। ଦହି ପାଣି ଖାଇବ, ନହେଲେ ସରି, ଦହି ଖାଇବ, ନହେଲେ ଖଟା ପାଣି ଖାଇବ।
ଆଚ୍ଛା, ତାହେଲେ କୋଉଟା ସୁବିଧା ହବ ବନେଇବା ପାଇଁ? ଯୋଉଟା ବନେଇବା ପାଇଁ ସୁବିଧା ହବ, ମୁଁ ସେଇଟା ଖାଇବି।
ମୁଁ ତ ଦିଟା ଯାକ ବନେଇକି ଖାଇବି, କିନ୍ତୁ ତମକୁ ମୁଁ ଗୋଟେ ଦେବି। ହବ?
ଠିକ ଅଛି, ଠିକ ଅଛି। ତ ଅବିକା ଚାଲିଛି, ପିଆଜ କଟା ଚାଲିଛି। ସୋ
ଆଉ ତମ ପାଇଁ କଷ୍ଟ ବି ପଡିବ।
କେତେ?
ମୋ ସ୍ପେଶାଲ ଗୁପଚୁପର କଷ୍ଟ ହଉଛି, ମାନେ ତମେ ଯଦି ଗୋଟେ ଥାଳିରେ ଦହି ଗୁପଚୁପ ଖାଇବ, ତାହେଲେ ଯଦି ତମକୁ ମୁଁ ଆଠଟା ଦେବି, ସେ ଆଠଟାର ରେଟ୍ ହଉଛି ମୁଁ ତମଠୁ ହାରାହାରି ପ୍ରାୟତଃ $20।
$20 ଟିକେ ବେଶୀ ଏକ୍ସପେନ୍ସିଭ ଲାଗୁଛି। ତାମାନେ ଆମେରିକାରେ ଯଦି ଗୁପଚୁପ ମିଳୁନି, ତାମାନେ କ'ଣ ଏଇଟା ପୁରା ମାନେ ବ୍ଲାକମେଲିଂ କରିକି ପୁରା ଗୁପଚୁପ ବିକ୍ରି କରାହଉଛି କି?
ନାଇଁ, ହବନି। ଏ ଯାହା ହେଲେ ବି ଏଠି ଇଣ୍ଡିଆର ଯୋଉ ଜିନିଷ ଗୁଡାକ ଏଠିକି ଆସୁଛି, ଯାହା ହେଲେ ବି କଷ୍ଟ ଅଧିକ ନା। ସେଥିପାଇଁ ଯେହେତୁ ମୁଁ ଇଣ୍ଡିଆରୁ ଆସିକି ଏଠି ଗୁପଚୁପ ତମ ପାଇଁ ସ୍ପେଶାଲ କରୁଛି, ସେଥିପାଇଁ ମୋ କଷ୍ଟ ତ ଟିକେ ଯାହା ହେଲେ ବି ଅଧିକ ରହିବ। ପୁଣି ପୁରା ହାଇଜେନିକ। ସେଠି ଖଟା ପାଣି ତମେ ହେଲେ କଣ ପୁରା ହାଇଜେନିକ।
ସେଇଟା ତ ସେଇଟା ତ ଠିକ କଥା। କାରଣ ପ୍ରଥମ କଥା ହଉଛି ତ ଆମେରିକାରେ ତ ଗୁପଚୁପ ମିଳେନି। ମାନେ ଆମେରିକାରେ ଗୁପଚୁପ ମିଳିବା ଗୋଟେ ସ୍ୱପ୍ନ, କିନ୍ତୁ ଆପଣ ମାନେ ଘରେ ବନେଇକି ନିଶ୍ଚୟ ଖାଇପାରିବେ। ତ ରେସିପି ହଉ କି ଯାହା ବି ହଉ, ୟୁଟ୍ୟୁବରେ ତ ସବୁ ବି ଆଭେଲେବୁଲ୍ ଅଛି, ଆପଣ ବନେଇ ପାରିବେ। ତ ଆଜି ଦେଖିବା କେମିତିଆ ପୁରା ଚଟପଟା ଗୁପଚୁପ ବନା ହଉଛି, କେମିତିଆ ଟେଷ୍ଟ ହଉଛି, ଆମେ ଆପଣଙ୍କୁ ନିଶ୍ଚୟ ଜଣାଇବୁ। ସୋ ଲାଗୁଛି ଏବେ ପୁରା ଜୋରସୋରରେ ପୁରା ବନା ଚାଲିଛି। ପୁରା ମାନେ ଅବିକା ଆଳୁ ହେଇକି ପୁରା ଆଳୁ ଚକଟା ହେଲାଣି, ପୁରା ସ୍ମାସ୍ ପଟାଟୋରେ ବନା ହେଉଛି। ଆଉ ସେପଟେ ପିଆଜ ଆଉ ଧନିଆ ପତ୍ର ବି କଟା ହେଇଗଲାଣି, ମସଲା ରେଡ଼ି କରି ରଖା ହେଇଗଲାଣି। ଲାଗୁଛି ବହୁତ ଜଲ୍ଦି ଜଲ୍ଦି ବନା ହେଉଛି ଆଉ ପୁରା ଏକ୍ସପ୍ରେସ୍ ମୋଡ଼ରେ ବୋଧେ ଲାଗୁଛି ଆଜି। ପୁରା ମାନେ ଖାଇବାର ସେ ଯେଉଁ କହନ୍ତି ଯେଉଁ ପୁରା ମାନେ ପୁରା ଭିତରୁ ପୁରା ପୁରା ଆସିଗଲାଣି କି ଯାହା ବି ହେଲେ ଆଜି ମୋତେ ଖାଇବାର ଅଛି ଗୁପଚୁପ, ନାଇଁ କି? କେମିତି ଜଲ୍ଦି ଜଲ୍ଦି ବନେଇବାର ଅଛି, ନାଇଁ କି?
ହଁ, ମାନେ ମୁଁ ଯେତେବେଳେ ଗୁପଚୁପ ଖାଇବା ପାଇଁ ଆମେ ପ୍ରାୟତଃ ଆମର କଲେଜ ଛକ ପାଖରେ, ମାନେ ଆମ ପୁରୀର କଲେଜ ଛକ ପାଖରେ ଗୁପଚୁପ ବହୁତ ବଢିଆ ଟେଷ୍ଟି ଟେଷ୍ଟି ଗୁପଚୁପ ମିଳେ। ମାନେ ସେଇ ଗୁପଚୁପ ଆମ ପୁରୀର ପୁରା ଫେମସ। ସେଠି ଯାଇକି ଆମେ ସବୁ ପୁରା ଖାଉ, ବଢିଆ ଲାଗେ। ତାପରେ ମୁଁ
ନାଇଁ, କଣ ସବୁଦିନ ଖାଅ ତମେ ମାନେ ଯାଇକି?
ସବୁଦିନ ଖାଇବି କେମିତିକା? ସବୁ କେତେବେଳେ କେମିତି ଯାଇ ଖାଉ ନା ଆଉ। କିନ୍ତୁ ଆଉ ଯେତେବେଳେ ମୁଁ ଭୁବନେଶ୍ୱରରେ ଥିଲି, ଆମର ସେଇ ମୁଁ ସତ୍ୟନଗର ଯେତେବେଳେ ଥିଲି, ସେଇ ରୂପାଲି ପାଖରେ ଯୋଉ ରିଲାଏନ୍ସ ଟ୍ରେଣ୍ଡସ୍ ପାଖରେ ଆମେ ଗୋଟେ ଗୁପଚୁପ ଖାଉ, ମୁଁ ଆଉ ମୋର ସାଙ୍ଗ। ସେଠି ବଢିଆ ଟେଷ୍ଟି ଟେଷ୍ଟି, ମାନେ ସେ ପିଲାଟା ଏତେ ସୁନ୍ଦର କରିକି ଦିଏ, ଆମେ ପୁରା ଫେରିଲା ବେଳକୁ
ମାନେ କଣ ଶୁଖିଲା ଗୁପଚୁପ ଖାଅ ନା ପୁରା ପାଣି ଲଗେଇକି ଖାଅ ପୁରା, ନା କିଛି ସସ୍ ଫସ୍ ଦହି ଫହି ବି ଦେଇକି ଦିଏ କରେ?
ସେ ଯେ ଏମିତି ଦିଏ, ତମେ ଖାଇ ନଥିବ ହେଲା। ବଢିଆ ଟେଷ୍ଟି ଗୁପଚୁପ। ଆଚ୍ଛା, ତମେ କହିଲ ତମକୁ ଗୁପଚୁପ ଭଲ ଲାଗେ ନା ଭଲ ଲାଗେନି, ମାନେ ପୁରା ଭଲସେ କୁହ। ଆଉ ତମ କଟକର କୋଉଠି ଗୁପଚୁପ ଭଲ ମିଳେ ଟିକେ ମତେ କହିଲ। ତମେ ତ ଜାଣିନଥିବ, ଆସିଗଲଣି ଏତେ ଦିନ ହେଲାଣି, ଏବେ ବହୁତ ବହୁତ ବଢିଗଲାଣି ଭଲ।
ନା ନା, ଆକ୍ଚୁଆଲି ମତେ ଗୁପଚୁପ ଖାଇବାକୁ ବି ବହୁତ ଭଲ ଲାଗେ, କିନ୍ତୁ ମତେ ଟିକେ ଡର ଲାଗେ, କାରଣ ସେ ପାଣିରୁ କାଳେ ଇନଫେକ୍ସନ ନ ହେଇଯାଏ। କିନ୍ତୁ ବେସିକାଲି ମୁଁ କଟକରେ ତ ଆମ ମାନେ ଆମେ ବର୍ନ ଆଣ୍ଡ ବ୍ରଟଅପ୍ ସେ କଟକରେ ହେଇଛୁ। ତ କଟକରେ ବାରବାଟୀ ଷ୍ଟାଡିୟମ ପାଖରେ ଗୁପଚୁପ ବହୁତ ଭଲ ଦିଏ। କିନ୍ତୁ ମାନେ ଯେତେବେଳେ ଆମେ ଯାଉ ଖାଇବା ପାଇଁ କି ମୁଁ, ବାପା, ବୋଉ, ଭାଇ, ସେତେବେଳେ ଆମେ କ'ଣ କରୁ କି ବାପା କହନ୍ତି ନାହିଁ କି ପାଣି ଲଗେଇକି ଖାଅନି, ପାଣିରେ ମାନେ ଇନଫେକ୍ସନଟା ଥାଏ। I mean, ସେଇଟା ବି ସତ କଥା। ତାପରେ ବାପା ବି ତାକୁ
ଏଇଟା ଆକ୍ଚୁଆଲି ସତ କଥା। ଆମେ ବି ଏଇ ଯୋଉ ବାହାଘର ପରେ ପରେ ଆମେ ସବୁ ଯୋଉ ଥିଲୁ ସେଠି, ଆମକୁ ବି ମାନେ ବାପା କୁହନ୍ତି ଯେ ନା ନା, ସେ ପାଣିଟା ବହୁତ ଇନଫେକ୍ସନ କରିବ, ସେଥିପାଇଁ ସେ ପାଣିଟା ଖାଅନି, ଖାଲି ଶୁଖିଲା ପଛେ ଖାଇଦିଅ, କିନ୍ତୁ ସେ ପାଣି ଫାଣି ଖାଅନି।
ନାଇଁ, ତାପରେ ସବୁଠାରୁ ମଜା କଥା ହଉଛି ବାପା ତାକୁ ପଚାରନ୍ତି କି ଯୋଉ ଆଳୁଟା ଚକଡୁଛୁ, ଏଥିରେ ବି ତ ପାଣି ପକେଇଥିବ ନା? ତାପରେ ସେ ଏମିତି ଅନାଏ। ତାପରେ ସେଥିପାଇଁ ବାପା କହନ୍ତି, ତୁ ଗୋଟେ କାମ କର, ତୁ ଆମ ପାଇଁ ଗୋଟେ ସେପାରେଟ ଆଳୁ ଚକଡ, ସେଥିରେ ପାଣି ପକାନା।
ଇଭିନ୍ ଗୋଟେ ଇଣ୍ଟରେଷ୍ଟିଂ କଥା, ଆମେ ଥରେ ଆମ ଘରକୁ ଯାଉଥିଲୁ ସମସ୍ତେ, ମାନେ ମୁଁ, ଇଏ ଆଉ ବାପା, ବୋଉ ଆଉ ମୋ ବଡ ଦେଢଶୁର ଆଉ ଯା, ଆମେ ସବୁ ଯାଉଥିଲୁ ଆମ ଘରୁ ପୁରୀରେ। ଏଇ ଯୋଉ ଟୋଲ ଗେଟ୍ ପାଖରେ ଗୋଟେ ଦହିବରା ବାଲା, ଆମେ ଗଲୁ ସମସ୍ତେ ଖାଇବା ପାଇଁ। ସେଠି ଯାଇକି ମାନେ ମୁଁ ଆଉ ମୋ ଯା ଯିଏ, ଏମାନେ ବି ବଡ ଭାଇ ଆଉ ଇଏ ମାନେ ଆମର ଟିକେ ଖାଇବାକୁ ବହୁତ ମାନେ ଟିକେ ଆମେ ବାହାର ଜିନିଷ ଭାରି ଆଗ୍ରହୀ।
ଭଲ କରିଥିଲା। ଭଲ କରିଥିଲା।
ସିଏ ଦହିବରା ବାଲାକୁ ଯାଇକି ମୋ ଶ୍ୱଶୁର ମାନେ ବାପା ଯାଇକି ପଚାରୁଛନ୍ତି କି ଆଉ ଦହି ପାଣିଟା କଣ, ତୁ କୋଉ ପାଣିଟା କରୁଛୁ, କୋଉଠୁ ପାଣିଟା ଆଣୁଛୁ?
ଯୋଉ ଦହି ପାଣି।
ସେମାନେ ଏତେ କୋଶ୍ଚିନ୍ ତାକୁ କଲେ। ନେକ୍ସଟ ଟାଇମ୍ ଆମେ ଯେତେବେଳେ ଗଲୁ ତା ପାଖକୁ ଖାଇବା ପାଇଁ ଦହିବରା, ସିଏ ଖୋଜୁଛି, କହୁଛି ଆଉ ଝିଅ, ଆରଥରକ ଯୋଉ ଆସିଥିଲେ ତମ ଶ୍ୱଶୁର କଣ ଏଥରକ ଆସିନାହାନ୍ତି କି ସେ ବାବୁ? ତାପରେ ବାପା ସେ ମାନେ ମନେ ରଖିଲା।
ମାନେ ସେ ଏପର୍ଯ୍ୟନ୍ତ ମନେ ବି ରଖିଛି, ସେମାନେ ଏତେ କଷ୍ଟମରକୁ ମନେ ରଖନ୍ତି।
ବାପା ତାକୁ ଏତେ କୋଶ୍ଚିନ୍ କରିକି ପୁରା ଟ୍ୟୁସନ କରିଲେ, କୋଉ ପାଣି କଣ, ମାନେ ସେଇଥିପାଇଁ। କିନ୍ତୁ ଆମେ ଲାଷ୍ଟ ଟାଇମ୍ ବୋଧେ ବାରବାଟୀ ଷ୍ଟାଡିୟମରେ ଖାଇଥିଲେ ସମସ୍ତେ ଯାଇକି।
ବାରବାଟୀ ଷ୍ଟାଡିୟମରେ ଆମେ ସେଠି ଖାଇଥିଲେ। ଆମେ ତ ଅଳ୍ପ ଖାଇଥିଲୁ, କିନ୍ତୁ ତମେ ଆଉ ଭାଉଜ ବହୁତ ଟିକେ ବେଶୀ ଖାଇ ଦେଇଥିଲ।
ମାନେ ମୁଁ ଆଉ ମାନେ ମୋ ବଡ ଯା, ଆମେ ଦି ଜଣ ପୁରା ଖାଇକି, ତାକୁ ଖାଇ, ତାପରେ ମୋମୋ ଖାଇ, ତାପରେ ରୋଲ ଖାଇ ଖାଇଥିଲୁ।
ବହୁତ କିଛି ଖାଇଥିଲୁ। ମାନେ ଷ୍ଟ୍ରିଟ୍ ଫୁଡର ମଜା ଆପଣ ମାନେ ଇଣ୍ଡିଆ ଛଡା ଆଉ କୋଉଠି ପାଇବେନି। ଏଇଟା ହଉଛି ଅନେଷ୍ଟଲି, ଯେତେ ଯାହା ହେଲେ କି ଆମ ଷ୍ଟ୍ରିଟ୍ ଫୁଡ ଆମ ଷ୍ଟ୍ରିଟ୍ ଫୁଡ। ତ ବହୁତ, କିନ୍ତୁ ବହୁତ ମଜା ମଜା ଆସିଥିଲା ଆମେ ସେଠି ଯେତେବେଳେ ଥିଲୁ। ତ ଏବେ ସେଥିରେ ମାମୁନି ବାଦାମ ଆଡ୍ କରିଦେଲାଣି, ମାନେ ଆଳୁରେ। ତ ଏଥିରେ ଆଉ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ସବୁ ମିଶିବ?
ଆଳୁରେ ପ୍ରାୟ ମୁଁ ପକେଇ ସାରିଲିଣି, ବାଦାମ ପକେଇ ସାରିଲିଣି, ତାପରେ ପିଆଜ ତ ପଡ଼ିବ, ତାପରେ ଆମର ମଟର ସିଝେଇକି ଏଇଠି ରଖିଥିଲି, ମଟର ବି ପକେଇଦେବି। ତାପରେ ଟିକେ କଞ୍ଚା ଲଙ୍କା, ଜିରା ଲଙ୍କା ଗୁଣ୍ଡ, ତାପରେ ଚାଟ୍ ମସଲା, ଲୁଣ, ବିଟ୍ ଲୁଣ ଏମିତି ପକେଇ ଧନିଆ ପତ୍ର ଦେଇ ସେଇ ଯୋଉ ବାସ୍ନା ଆସିବ, ଟିକେ ସେଉ ପକେଇଦେଲେ ଟେଷ୍ଟି ଲାଗିବ।
ସୋ ଆମର ପୁରା ଅଲ୍ ସେଟ୍ ହେଇଯାଇଛି। ଅବିକା ମାମୁନି ଗୋଟେ ପରେ ଗୋଟେ ମାନେ ଗୁପଚୁପ ପୁରା ରେଡ଼ି କରୁଛି, ତା ସବୁ ବି ତାର ମସଲା ଇଏ ଚଟଣି ସବୁ ଦେଇକି। ତ ଦେଖିବା ଟେଷ୍ଟ କେମିତି ହେଇଛି। ମୁଁ ଜଷ୍ଟ ଟ୍ରାଏ କରୁଛି ଫାର୍ଷ୍ଟଟା। ବହୁତ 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 ବଢ଼ିଆ ହେଇଛି। ସୋ ଏଇଟା ହେଉଛି ମୋର ସେକେଣ୍ଡ, ଆଉ ସେଇଟା ଖାଲି ଖାଲି ଥିଲା, ମାନେ ଦହି ଲଗେଇକି, ଚଟଣି ଲଗେଇକି। ଏଇଟା ହେଉଛି ଖଟା ପାଣି ଲଗେଇକି। ଦେଖିବା କେମିତି ଖଟା ପାଣିର ଟେଷ୍ଟ ହେଇଛି।
ଭଲ ଲାଗୁଛି?
ବହୁତ ବଢ଼ିଆ ହେଇଛି।
ଫ୍ରେଣ୍ଡସ୍, ଆପଣ ତ ଜାଣିଲେ ଆମ ଦି ଜଣଙ୍କୁ ଗୁପଚୁପ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେତେ ଗୁପଚୁପ ପସନ୍ଦ, ସେଇଟା ଆପଣ କମେଣ୍ଟ ଦ୍ୱାରା ଜଣେଇବେ ଆମକୁ।
ତ ଠିକ୍ ଅଛି ସାଙ୍ଗମାନେ, ଅବିକା ଆମେ ଯାଉଛୁ ପୁରା ଖାଇବୁ, ମାନେ ଆମକୁ ଭୋକ ବି ହେଲାଣି, ଆମେ ପୁରା ରେଡ଼ି ବି ହେଇଗଲାଣି। ତ ଆଜି ପାଇଁ ଏତିକି ରହିଲା। ତ ଭିଡ଼ିଓଟାକୁ ଡେଫିନେଟଲି ଦେଖିବେ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଆଉ ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଜଣାଇବେ।
ତାହେଲେ ରହୁଛୁ।
ରହୁଛୁ, ଧନ୍ୟବାଦ, ନମସ୍କାର।
ବାଏ।
ବାଏ।